ନାଁଟା ଅଜିତ କୁମାର ପାତ୍ର, ଫୁଲଗଡ଼ିଆ, ବନ୍ତ, ଭଦ୍ରକ। ଦୀର୍ଘ 50-60 ବର୍ଷ ହେଲା ଏଇ ଜାଗାରେ ଘର କରିକି ରହିଲୁଣି। କିନ୍ତୁ କିଛି ଗାଁର ଖଳ ପ୍ରକୃତିର ଲୋକ କିଛି ପୂର୍ବ ଶତ୍ରୁତାକୁ ରାଗ କରି ରଖି ଏ ଜାଗାକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏ ସ୍କୁଲ ଜାଗା ନାମରେ ଅନ୍ୟ ବି କିଛି ଲୋକ ଦଖଲ କରିଛନ୍ତି। କିନ୍ତୁ ସେମାନଙ୍କର ଜମି ବାଡ଼ି ଘର ଢିହ ଥିବା ସତ୍ତ୍ୱେ ତାଙ୍କୁ ଉଚ୍ଛେଦ କରାଯାଉନାହିଁ। କିନ୍ତୁ ଇଏ ଭାଇ ମୋର ଭୂମିହୀନ ଏବଂ ତା ମିସେସଟି ହ୍ୟାଣ୍ଡିକ୍ୟାପ୍ଟ। କିନ୍ତୁ ସରକାରଙ୍କର ଉଦାସୀନତା କାହିଁକି ମୁଁ କେତେ ଜାଣିପାରୁନାହିଁ ଯେ ଲୋକମାନଙ୍କୁ, ଅନ୍ୟମାନଙ୍କୁ, ଭୂମିହୀନମାନଙ୍କୁ ପଟା ଦେଉଥିଲା ବେଳେ ଇଏ ଭୂମିହୀନଟିକୁ, ହ୍ୟାଣ୍ଡିକ୍ୟାପ୍ଟ ଲୋକକୁ ପଟା ଖଣ୍ଡେ କାହିଁକି ଦେଉନାହାନ୍ତି, ଅଣଦେଖା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ତାଙ୍କ ଜିନିଷକୁ ସବୁ ପଦାରେ ପଡ଼ିଛି, ଭାଙ୍ଗିବା ପାଇଁ ଆସିଥିଲେ। ତହସିଲଦାର ଆସିଥିଲେ, ଗଭର୍ଣ୍ଣମେଣ୍ଟ ଓକିଲ ଆସିଥିଲେ, ପୋଲିସ ପ୍ରଶାସନ ଆସିଥିଲେ, ଏମାନେ ଆସିଥିଲେ। କିନ୍ତୁ ହାଇକୋର୍ଟର ମାସକ ଭିତରେ ଆମକୁ ଷ୍ଟେ ଦେଲେ। ଆମେ କହିବା ସତ୍ତ୍ୱେ ବି ତହସିଲଦାର ମହୋଦୟ ମ୍ୟାଡ଼ାମ କହିଲେ ଆମକୁ ଆଗେ ସାର୍ଟିଫାଏ କପି ଦେଖେଇଲେ ଆମେ ଯାଇକି ରହିବୁ, ନହେଲେ ନାହିଁ। ଏଇଆ କହିକି ଶୀଘ୍ର ସେ ଘରୁ ଜିନିଷ ଉଚ୍ଛେଦ ବାହାର କର, ଆମେ ଭାଙ୍ଗିବୁ। କିନ୍ତୁ ଭଗବାନଙ୍କ କୃପାରୁ ଷ୍ଟେ ଅର୍ଡ଼ରଟା ଆସିଲା ଯେମିତି ସେ ଫେରିକି ଗଲେ। କିନ୍ତୁ ମୁଁ ପ୍ରଶାସନ ଏବଂ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ଏଇ ଜାଗା ଉପରେ ତୁରନ୍ତ ଖଣ୍ଡେ ପଟା ଦେଲେ ଆମେମାନେ କଲେକ୍ଟର ମହୋଦୟଙ୍କ ନିକଟରେ ଚିର ଉପକୃତ ହେବୁ।